3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଞ୍ଚଳରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟଣା ରାଜ୍ୟବାସୀଙ୍କ ମନରୁ ଏଯାବତ୍ ଲିଭି ନଥିବା ବେଳେ ଆଜି ପୁଣି ବାଣପୁର ଥାନା ଅଞ୍ଚଳରେ ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ କଲେଜ ପଢୁଆ ଛାତ୍ରଙ୍କର ଶବକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିଛି ବାଣପୁର ପୋଲିସ। ଛାତ୍ର ଜଣକ ହେଉଛନ୍ତି ବାଣପୁର ଥାନା ବଡ଼ହନ୍ତୁଆଡ଼ ଗ୍ରାମ ଖମାରସାହିର ପ୍ରଶାନ୍ତ ମହାପାତ୍ରଙ୍କର ପୁଅ ଆଶୁତୋଷ ମହାପାତ୍ର, ଯାହାଙ୍କର ବୟସ 17 ବର୍ଷ। ଆଶୁତୋଷ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ତେବେ ସୋମବାର ପୂର୍ବାହ୍ନରେ ଆଶୁତୋଷଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଇଥିବା ବେଳେ ବାଣପୁର ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ ଆଶୁତୋଷଙ୍କର ମା ଅନୁପମା ମହାପାତ୍ର। ଦୁର୍ବୃତ୍ତମାନେ ଆଶୁତୋଷଙ୍କ ଫୋନରୁ ବାରମ୍ବାର ଆଶୁତୋଷଙ୍କ ପିତାଙ୍କୁ ଫୋନ ଏକାଧିକ ମେସେଜ ପଠାଇଥିଲେ, ଯେଉଁଥିରେ ତାଙ୍କ ପୁଅ ସୁରକ୍ଷିତ ଅଛି ଏବଂ 5 ଲକ୍ଷ ଟଙ୍କା ଦେଲେ ପୁଅଙ୍କୁ ଛାଡ଼ିବ ବୋଲି କହିଥିଲେ। ତେବେ ଏହା ପୋଲିସର ନିଦ ହଜାଇ ଦେଇଥିଲା। ବିଗତ 2 ଦିନ ତଳେ ପୋଲିସ ଉକ୍ତ ଘଟଣାରେ ଏକାଧିକ ବ୍ୟକ୍ତିଙ୍କୁ ଜେରା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଗତକାଲିଠାରୁ ଅଭିଯୁକ୍ତ କାହ୍ନା ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେ ଆଶୁତୋଷଙ୍କର ହତ୍ୟା କରି କୂଅରେ ପକାଇ ଦେଇଥିବା ସ୍ୱୀକାର କରିଥିଲେ। ଦୀକ୍ଷିତପଡ଼ା ଏବଂ ଖଣଦ ଗ୍ରାମ ମଧ୍ୟବର୍ତ୍ତୀ ଅଞ୍ଚଳରେ କାହ୍ନାଙ୍କର ଏକ ଅର୍ଦ୍ଧନିର୍ମିତ ଘର ଅପହରଣ କରି ରଖିଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଦଉଡ଼ି ଜରିଆରେ ବେକକୁ ଚିପି ହତ୍ୟା କରି ଉକ୍ତ କୂଅ ମଧ୍ୟକୁ ଫୋପାଡ଼ି ଦେଇଥିବାର ଜଣାପଡ଼ିଛି। ତେବେ ଆଜି ଅପରାହ୍ନରେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱ ଏକ ଉଚ୍ଚସ୍ତରୀୟ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଅଭିଯୁକ୍ତଙ୍କ ସହ ଯାଇ ସିନ୍ ରିକ୍ରିଏସନ୍ କରିଥିବା ବେଳେ କୂଅରୁ ଆଶୁତୋଷଙ୍କର ମୃତ ଶରୀରକୁ ଉଦ୍ଧାର କରିଛି। ତେବେ କାହ୍ନା କ'ଣ ପାଇଁ ଆଶୁତୋଷଙ୍କୁ ମାରିଲେ ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ।
ହତ୍ୟା କରାଯାଇଛି କୂଅ ଭିତରେ ପକେଇକି, ସେ ସମ୍ପର୍କରେ କ'ଣ ହେଇଛି, କିଏ ଧରା ପଡ଼ୁଛି, କ'ଣ କେସ୍ ହେଇଛି?
ଗତକାଲି ମାନେ 24/1ରେ ତାଙ୍କର ମା ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ତାଙ୍କୁ ଖବର ଆସିଥିଲା ଯେ କେହି ତାଙ୍କ ପୁଅକୁ କିଡ଼ନାପ୍ କରିକି 5 ଲକ୍ଷ ଟଙ୍କା ମାଗୁଛି। ତାକୁ ଆଧାର କରିକି ଆମେ ବାଣପୁର କେସ୍ ନମ୍ବର 54/23 ଆମେ ରୁଜୁ କରିଥିଲୁ କିଡ଼ନାପିଂ ଫର୍ ରାନସମ୍ ସେକ୍ସନରେ। ଆଉ ଖୋଳତାଡ଼ ହେଲା, ଗୁଡ଼ାଏ ଖୋଜାଖୋଜି ହେଲା, ତା ଭିତରୁ ଆମେ ଯାହାକୁ ସସ୍ପେକ୍ଟ ଯେଉଁମାନେ ଥିଲେ ପଚରା ଉଚରା ବହୁତ ଚାଲିଲା। ତାପରେ ଆଜି ଜଣେ ଆକ୍ୟୁଜ୍କୁ ଆମେ ପଚରା ଉଚରା କଲୁ, ତାଙ୍କ ନାଁ ହେଉଛି ଆଶୀର୍ବାଦ ପ୍ରଧାନ। ଗୁଡ଼ାଏ ପଚରା ଉଚରା ପରେ, ଗୁଡ଼ାଏ ତଦନ୍ତ ପରେ ସେ ଆମକୁ ଆଜି ଲିଡ଼୍ କଲେ। ଯେଉଁ ଘରକୁ ସେ ଡାକିକି ମୃତକକୁ ମଦ ଫଦ ପିଏଇକି ତାକୁ ବେକକୁ ଚିପିକି ଗୋଟେ ଦଉଡ଼ିରେ ତାକୁ ମାରିଥିଲେ। ମାରିଲା ପରେ ସିଏ ତାଙ୍କ ଘର ପଛପଟ ଗୋଟେ କୂଅରେ ପକାଇ ଦେଇଥିଲେ। ତ ସିଏ ଆଜି ଆମର ଯାହା ବି ପ୍ରୋସିଜିଓର, ପ୍ରପର୍ ପ୍ରୋସିଜିଓର ଅଛି, ସେଇ ଅନୁସାରେ ସେ ଆମକୁ ଲିଡ଼୍ କଲେ। ସେ ଜାଗାକୁ, ଜାଗା ବି ଦେଖେଇଲେ, ଯେଉଁ ଦଉଡ଼ିରେ ସେ ଚିପିକି ମାରିଥିଲେ ସେ ଦଉଡ଼ି ବି ଦେଖେଇଲେ, ଆଉ ଡେଡ଼୍ ବଡ଼ି କେଉଁଠି ପକାଇଛନ୍ତି ତାକୁ ମଧ୍ୟ ସେ ଦେଖେଇଲେ। ବର୍ତ୍ତମାନ ଆମର ଫର୍ଦର ପ୍ରୋସିଜିଓର ଷ୍ଟାର୍ଟ ହେଇଛି, ଇନକ୍ୱେଷ୍ଟ ହେବ, ତାର ପୋଷ୍ଟମର୍ଟମ୍ କରିବୁ, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଯାହା ହେବ ସେ ଅନୁସାରେ ଆପଣଙ୍କୁ ଅପଡେଟ୍ ଦେଇଦେବି।
ସେଥିରେ ଆଉ କିଏ
ଘଟଣା ସାର୍ କେତେ ତାରିଖରେ ଘଟିଥିଲା?
ଘଟଣା ସେମାନେ କହୁଛନ୍ତି ଦିନ 23 ତାରିଖ ଦିନ 12ଟା 1 ବେଳକୁ ହେଇଥିଲା। ଆଉ ଏ ପର୍ଯ୍ୟନ୍ତ ଆମର ଅନୁସନ୍ଧାନ ଯାହା ମିଳିଛି, ସେଇ 23 ତାରିଖ ଦିନ 7ଟା ସୁଦ୍ଧା ଏ ପିଲାକୁ ମାରି ଦିଆଯାଇଥିଲା।
ସେଥିରେ ଆଉ କିଏ ସାମିଲ ଅଛନ୍ତି?
ଇଏ କ'ଣ କଲେଜରେ ପଢୁଥିଲା ନା ୟା ବୟସ କେତେ ହବ?
ଇଏ ବୟସ ଆମେ ତାର କଲେଜର ବାକି ଆମେ ଏବେ ଖୋଜାଖୋଜିରେ ସମ୍ପୂର୍ଣ୍ଣ ବ୍ୟସ୍ତ ଥିଲୁ, ଯେହେତୁ ଗୋଟେ ମାନେ ଯେମିତି ଆପଣ କହିଲେ ସେ କଲେଜରେ ପଢ଼ୁଥିଲେ, +2 ପଢ଼ୁଥିଲା ବୋଲି ସେ କହୁଥିଲେ। ତାପରେ ଆମର ପ୍ରାୟୋରିଟି ଥିଲା ଯେ ଛୁଆଟା ଫାଷ୍ଟ କେମିତି ମିଳିବ, ତେଣୁକରି ବାକି ଆମେ ତାର ବୟସ ଆସର୍ଟେନ୍ ଆଉ କରିନୁ। ତ ଧୀରେ ଧୀରେ ସେସବୁ ଏକ୍ଜାମିନେସନ୍ ସବୁ ଇନଭେଷ୍ଟିଗେସନ୍ ହେବ। ଆମର ଫାଷ୍ଟ ଟାର୍ଗେଟ୍ ଥିଲା ଯେ ପୁଅ ଛୁଆଟାକୁ ଆମେ ଜୀବିତ କେମିତି ଉଦ୍ଧାର କରିବୁ। କିନ୍ତୁ ଆଜି ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ଯେଉଁଦିନ ସେ ତାକୁ କିଡ଼ନାପ୍ କରିଥିଲେ ସେଇଦିନ ସନ୍ଧ୍ୟା 7ଟା ବେଳେ, ମାନେ ପୋଲିସ ପାଖକୁ ଖବର ଯିବା ପୂର୍ବରୁ ହିଁ ସେ ପିଲାଟା
ମୁଖ୍ୟତଃ କେଉଁ କାରଣ ଯୋଗୁଁ ସାର୍
ଦିନ ବେଳେ ଦିନ 12ଟାରେ ଯଦି ସେ ଅପହରଣ ହେଇଛି, ତାହେଲେ ନିଶ୍ଚିତ କୋଉଠୁ ଅପହରଣ, କଲେଜରୁ ହେଇଛି ନା ଘରୁ ହେଇଛି?
ସେଇ ଦେଖନ୍ତୁ, ସେମାନେ ଯାହା ଏ ପର୍ଯ୍ୟନ୍ତ ଯେତିକି ଅନୁସନ୍ଧାନ ହେଇଛି, ସେମାନେ 2 ଜଣ ସାଙ୍ଗ, ମାନେ ବୟସରେ ଟିକେ ତାରତମ୍ୟ ଥିଲେ ମଧ୍ୟ ସାଙ୍ଗ ଥିଲେ, ସାଙ୍ଗରେ ବୁଲାଚଲା ବି କରନ୍ତି। ଏଇ ଡକାହକା ଭିତରେ ସେ ତାଙ୍କୁ ଡାକିଛନ୍ତି ଏଠିକି। କେଉଁଠୁ ଏକ୍ଜାକ୍ଟଲି ଅପହରଣ ସେମିତି କହିହେବନି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିବ ସେ କେଉଁଠି ଯାଇଥିଲେ ସେଦିନ, କେତେବେଳେ ତାକୁ ଅପହରଣ କରାଗଲା। କିନ୍ତୁ ଏତିକି ତାଙ୍କ ଘର ଲୋକ କହୁଛନ୍ତି ଯେ ଦିନ 1ଟା 2ଟା ପରେ ତାଙ୍କର ଆଉ ମୋବାଇଲରେ କଣ୍ଟାକ୍ଟ।
ସାର୍, ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଅଛି ପ୍ରତିଶୋଧ, ଆଉ ପ୍ରତିଶୋଧ ପରେ ପରେ ଟଙ୍କା ବି ମଧ୍ୟ ସେ ମାଗିଥିଲେ।
ତ ପ୍ରତିଶୋଧଟା କ'ଣ?
ରାତି 9ଟା 28ରେ ମୋତେ ଫୋନ୍ ମେସେଜ୍ ଆସିଲା। ମୁଁ ଜାଣିନଥିଲି ସେ ଇଆଡ଼େ ମେସେଜ୍ କରିକି। ଆକ୍ଚୁଆଲି ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ତାର +2 ପରୀକ୍ଷା ଥିଲା, ମାଟ୍ରିକ 82% ରଖିଥିଲା, ଭଲ ଷ୍ଟୁଡେଣ୍ଟଟା। କୋଚିଂ ଦେଇଥିଲି ଆଉ ଇଆଡ଼େ ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ ବି ଯାଉଥିଲା। ସେ ଟ୍ୟୁସନ୍ ଯିବାବେଳେ ତାକୁ କେମିତି କ'ଣ କରିକି ନେଇଯାଇଛନ୍ତି ତା ମାମା ସାଙ୍ଗରେ। ସେଇ 1 1:30 ସହିତ ସମୟ।
କୋଉଦିନ? କୋଉଦିନ?
ସାର୍, 23 ତାରିଖ ଦିନ।
ହଁ, ତାପରେ?
କଥାବାର୍ତ୍ତା ହେଇଛି, ତାପରେ ମୋବାଇଲ ସୁଇଚ୍ ଅଫ୍। ତାପରେ ସେମାନେ, ମୁଁ ଟିକେ ଦୂରରେ ରହୁଥିଲି, ଗୋଟେ ଜବ୍ କରୁଛି। ତାପରେ ସେ ଯେଉଁ ରାତିରେ ମାନେ ସନ୍ଧ୍ୟା ସୁଦ୍ଧା ଯେତେବେଳେ ନ ଆସିଛି, ଘରେ ମୋତେ ଫୋନ୍ କଲେ।
ମୁଁ ଲଗେଇଲା ବେଳକୁ ସୁଇଚ୍ ଅଫ୍। ତାପରେ ମୁଁ ଆଉ କିଛି ଯୋଗାଯୋଗ କରିପାରିଲିନି। ତାପରେ ମୁଁ ସନ୍ଧ୍ୟାବେଳେ ତାଙ୍କୁ ପାଟି କଲି। ମୁଁ କହିଲି, ତମେ କାହିଁ ଗାଡ଼ି ମୋବାଇଲ ତାକୁ ଦେଉଛ? ନା ନାଇଁ, ସେ ଗାଡ଼ି ନେଇନି କି ମୋବାଇଲ ନେଇନି। ଆଉ ତାପରେ ମୋତେ ଟିକେ ସନ୍ଦେହ ଲାଗିଲା। ତାପରେ ସେମାନେ ଘରକୁ ମେସେଜ କଲେ, ରାତିରେ କରିଛନ୍ତି ଯେ ତୋ ବାପାକୁ କହ ମୋବାଇଲ ମେସେଜ ଦେଖିବ। ମୋବାଇଲ ମେସେଜରେ ଆସିଛି, ତମ ପୁଅ ଆମ ପାଖରେ ଅଛି, 5 ଲକ୍ଷ ଟଙ୍କା ଦିଅ, ତମ ପୁଅକୁ ନିଅ। ଆଉ ମୁଁ ତାପରେ ତ ଜାଣିପାରିଲିନି, ମୁଁ ଟିକେ ବ୍ୟସ୍ତ ହେଇଗଲି। ତାପରେ ମୁଁ ନିୟରେଷ୍ଟ ଲୋକଙ୍କୁ ସେ ମେସେଜ ଗୁଡ଼ା କଲି।
କିଏ ଫୋନ କଲା ବାପାକୁ କହ?
ସେ ମାନେ ଆମର ଘର ମୋବାଇଲକି ଗୋଟେ ମେସେଜ ଆସିଲା। ତାପରେ ମୋତେ ଜଣେଇଲେ। ମୁଁ ସେ ମେସେଜ ପଢ଼ିଲା ବେଳକୁ 9:28ରେ ମେସେଜ ଅଛି। ମୁଁ ଗୋଟେ ଜବ୍ରେ ଥିଲି ସେଠି, ଆମର ସିଭିଲ୍ ଜବ୍, ଆଉ ମୁଁ ପୁରା ବ୍ୟସ୍ତରେ ଥିଲି।
କ'ଣ ମେସେଜ ଆସିଥିଲା?
ମେସେଜ ଆସିଥିଲା ଯେ ତମ ପୁଅ
ବାରମ୍ବାର ପଚାର।
ତମ ପୁଅ ଆମ ପାଖରେ ଅଛି, 5 ଲକ୍ଷ ଟଙ୍କା ଦିଅ ଆଉ ତମ ପୁଅ ପାଇବ। ବେଶୀ ଚାଲାକି ଦେଖେଇବ, ପୋଲିସ କି ଦବ, ତାହେଲେ ତମ ପୁଅର ଆଶା ଛାଡ଼ିଦବ। ତାପରେ ମୁଁ ସେଠୁ ଇଏ କଲି, ଆରେ ବାବୁ, ତମେ କିଏ, କୋଉଠି ଅଛ, କୋଉଠିକି ନେବି? କିନ୍ତୁ ସେ ଆର ମୋବାଇଲକି ଆସିଛି ଯେ ବ୍ରହ୍ମପୁରରେ ଅଛି ବୋଲି। ତାପରେ ଏମିତି ଏମିତି ହେଇକି 10ଟା 10:30 ହେଇଗଲା। ତାପରେ ମୁଁ ମିସେସ୍କୁ ଆଉ ୟାକୁ କହିଲି ଯେ ତମେ ଯାଅ। ନା, କେମିତି ଯିବୁ ରାତିରେ? ମୁଁ କହିଲି, କାହାକୁ ଡାକିକି ନିଅ, ନହେଲେ ତମେ ମା ଝିଅ ଅଟୋ ଭଡ଼ା କରିକି ଯାଇକି ପୋଲିସରେ ଏଫଆଇଆର୍ ଦିଅ। ପୋଲିସରେ ଏଫଆଇଆର୍ ଦେବାକୁ ଗଲାବେଳକୁ ତାପରେ ସେମାନେ ଯାଇକି ଥାନାରେ ପହଞ୍ଚି ନାହାନ୍ତି, ମୋ ମୋବାଇଲକୁ ସେ ଶଳା ଦୋ ଅକ୍ଷର ଲଗେଇକି ମେସେଜ ଆସିଛି ଯେ ତୁ ପୋଲିସକି ଯିବୁ ଯଦି ଆଉ ତୋ ପୁଅକୁ ଆଶା ପାଇବୁନି। ତାପରେ ସେଠୁ ସେମାନେ ଯାଇକି ପୋଲିସକୁ, ଯାହା ହଉ ପୋଲିସ ଏତିକି କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସିକି ଆଇଆଇସି ଆଉ ତାଙ୍କର ଅନ୍ୟ ଷ୍ଟାଫ୍, ତାପରେ ମୋର ସାଙ୍ଗର ପୁଅମାନେ ସମସ୍ତେ ଗୋଟେ ଗ୍ରୁପ୍ ଆସିକି ରାତି ସାରା ଖୋଜିଛନ୍ତି, ରାତି 2:30 ପର୍ଯ୍ୟନ୍ତ ଖୋଜିଛନ୍ତି। ତାପରେ ସକାଳ ଗଲା, ସକାଳୁ ପୁଣି ହେଇଛି। ତାପରେ ମୁଁ ପ୍ରାୟ ଆସିକି ଢେଙ୍କାନାଳଠୁ ଆହୁରି ଆଗକୁ ଥିଲି। ମୁଁ ସକାଳୁ ଆସିଲି, ମୁଁ ଏଠି ଆସିଲା ବେଳକୁ ପ୍ରାୟ 1, 1:30।
ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।